ଆଉ ଟିକେ, ଆଉ ଟିକେ।
BSS school ଥିଲୁ। ଏଠି BSS school photographs ଦେଖିବାକୁ ମିଳୁଛି। ସେ ସମୟରେ, ସେଇ ସମୟରେ ଯେତେ ବି ମୁହୂର୍ତ୍ତ ସବୁ, ପ୍ରାକ୍ଟିସ୍ ଯିବା, ଆସିକି ଷ୍ଟଡି କରିବା ଏବଂ ହଷ୍ଟେଲର ଏନଭାୟରମେଣ୍ଟ ସବୁ ମନେ ପକାଉଛି କି ସେ ସମୟରେ BSS hostel, sport hostel career ଆମର ପ୍ରଥମ ଅନୁଭୂତି ଥିଲା ସେ ସମୟରେ ଏବଂ ସେଇଟା ମୋତେ ଖାସ୍ କରିକି ମନେ ପକାଉଛି। ବହୁତ ଗୁଡ଼ାଏ କିନ୍ତୁ ଖାସ୍ କରିକି ଆରମ୍ଭ ଯେଉଁଟା ହେଇଥିଲା କ୍ୟାରିୟର BSS school.
ଦିଲ୍ଲୀପ, ଆପଣ ଏବେ ହକି ଇଣ୍ଡିଆର ପ୍ରେସିଡେଣ୍ଟ, ଆଉ କାଉଣ୍ଟଡାଉନ୍ ଆରମ୍ଭ ହେଇଗଲା ଓଡ଼ିଶାରେ।
ଟାଇପ୍ର ମାନେ କହିବାକୁ ଗଲେ ଯେ ଚିରସ୍ମରଣୀୟ ଆପଣ ଦେଖେଇଦେଲେ, କେମିତି ଲାଗୁଛି ଆପଣଙ୍କୁ?
ଦୀର୍ଘ 20 ବର୍ଷ ଧରି ଦିଲ୍ଲୀପଙ୍କର କ୍ୟାରିୟର ଭିତରେ ଯାହା ସବୁ ମୁଁ ସଂଗ୍ରହ କରିଥିଲି, ତାକୁ ଆଉ ଥରେ ପୁଣି ସମସ୍ତଙ୍କ ସାମ୍ନାରେ ଭେଟି ଦେବା ପାଇଁ ଚାହିଁଲି। ଏଇଥିପାଇଁ, ଯେତେବେଳେ ହକି ବିଶ୍ୱକପ୍ ଆଉ ମାସେ ପରେ ଆରମ୍ଭ ହେବା ପାଇଁ ଯାଉଛି ଏବଂ ହକି ଇଣ୍ଡିଆର ସଭାପତି ଭାବରେ ଦିଲ୍ଲୀପ ତିର୍କୀ ନିର୍ବାଚିତ ହୋଇଛନ୍ତି। ସେ ହେଉଛନ୍ତି ବିଶ୍ୱର ପ୍ରଥମ ଅଲିମ୍ପିକରେ ଅଧିନାୟକତ୍ୱ କରିଥିବା ହକି ଖେଳାଳି, ଯିଏକି ନ୍ୟାସନାଲ୍ ଫେଡେରେସନର ସେ ବନିଲେ ସଭାପତି। ଏବଂ ଦୀର୍ଘ ବର୍ଷର ଯାତ୍ରା ଭିତରେ ଦିଲ୍ଲୀପ ଚମତ୍କାର ଖେଳାଳି ଭାବରେ କେବଳ ପ୍ରମାଣିତ ନିଜକୁ କରିନାହାନ୍ତି, ଦେଶକୁ ଗୌରବାନ୍ୱିତ କରିଛନ୍ତି। 412ଟି ମ୍ୟାଚ୍ ଖେଳି ରେକର୍ଡ଼ କରିଛନ୍ତି, ଦେଶର ନେତୃତ୍ୱ ନେଇଛନ୍ତି ଏସିଆନ୍ ଗେମ୍ସରେ, ନେଇଛନ୍ତି ଅଲିମ୍ପିକ୍ସରେ, ନିଜେ ଖେଳିଛନ୍ତି ଅଲିମ୍ପିକ୍ସ, ନିଜେ ଖେଳିଛନ୍ତି ଏସିଆନ ଗେମସ, ନିଜେ ଖେଳିଛନ୍ତି ବିଶ୍ୱକପ୍, ଚାମ୍ପିୟାନ୍ସ ଟ୍ରଫି, ଏସିଆ କପ୍, ଏକାଧିକ ମେଡାଲ। ତେଣୁ ତାଙ୍କର ସ୍ମୃତି ବା ତାଙ୍କ କଥା ଆମେ ଯେତେ ଶୁଣିବା, ଜାଣିବା, ପଢ଼ିବା, ବୁଝିବା, ସେତେ ଆମେ ଉତ୍ସାହିତ ହେବା। ଜଣେ ସାଧାରଣ ଗାଁରୁ ଆସିକି ଏତେ ବଡ଼ ନାଁ କରିବା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଜୁଟିଛି ଏବଂ ଦିଲ୍ଲୀପଙ୍କ ଭାଗ୍ୟରେ ତା ଜୁଟିଥିଲା। ସୁନ୍ଦରଗଡ଼ର ସାଉନାମୁରାରୁ ଆସିକି ବିଶ୍ୱର ଏକ ନମ୍ବର ତାରକା ହେବା ଛୋଟିଆ କଥା ନୁହେଁ, ଯାହାକୁ ସେ କରିପାରିଥିଲେ। ତେଣୁ ଇଏ ଆମେ ଯେତେ ତାଙ୍କ ବିଷୟରେ ଜାଣିବା ଭଲ ହେବ। ଯୁବା ଖେଳାଳିମାନଙ୍କ ପାଇଁ ଇଏ ଗୋଟେ ବଡ଼ ପ୍ରେରଣା ହେବ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଏଇ ଯେଉଁ ଆପଣ ଯେଉଁ କେତେ ପ୍ରଦର୍ଶନୀ ଯେଉଁ କରୁছে, ଆପଣ କେତେ ସମୟ ଲାଗିଲା? କାହିଁକିନା ଏଇଟା ତ ଗୋଟେ ଦିନ କି 2 ଦିନ ବି ହେବନି, ଏଇଟା ବହୁତ କଷ୍ଟ ହେଇଥିବ ଆପଣଙ୍କୁ।
ଇଏ ଦୀର୍ଘ 20 ବର୍ଷର, ମାନେ ଆପଣ ଯଦି କହିବେ 1995-96ରୁ ସଂଗୃହୀତ ହୋଇଥିବା ଜିନିଷ। ପ୍ରଥମେ ଲାଗିଥିଲା 2009 ମସିହାରେ ଏବଂ ପୁଣି 2013ରେ, 13 ବର୍ଷର ବ୍ୟବଧାନ ପରେ 2022ରେ ପୁଣି ଥରେ ତାକୁ ପ୍ରଦର୍ଶିତ ହେଲା। 2009ରେ ହେଇଥିଲା। ଇଏ 20-22 ବର୍ଷର ସଂଗ୍ରହ ହୋଇଥିବା ଜିନିଷ।
ଧନ୍ୟବାଦ।